ଶ୍ରାବଣ ମାସର ତୃତୀୟ ସୋମବାର କାଲି ଜଳଲାଗି ପାଇଁ ପହଞ୍ଚୁଛନ୍ତି ହଜାର ହଜାର କାଉଡ଼ିଆ। ହେଲେ ପୁରୀର ଶ୍ରୀ ଲୋକନାଥ ମନ୍ଦିର ଭିତର ବେଢ଼ାରେ ପଶିଛି ପାଣି। ଗମ୍ଭୀରାରେ ଶ୍ରୀ ଲୋକନାଥଙ୍କ ଲିଙ୍ଗ ବି ସମ୍ପୂର୍ଣ୍ଣ ବୁଡ଼ି ରହିଛି। ବର୍ଷା ଯୋଗୁଁ ଶ୍ରୀ ଲୋକନାଥ ମନ୍ଦିର ପରିସର ଜଳାର୍ଣ୍ଣବ ହୋଇଥିଲା। ବେଢ଼ା ପରିସରରେ 5 ଫୁଟରୁ ଅଧିକ ପାଣି ଜମିଥିଲା। କିନ୍ତୁ ଯେଉଁ ହାରରେ ପାଣି କମିବା କଥା କମୁନାହିଁ। ପାଣି ନିଷ୍କାସନ ପାଇଁ ମୋଟରକୁ ଲଗାଯାଇଥିଲେ ବି ପାଣି କମୁନାହିଁ। ଗତ ସୋମବାର ରାତିରେ ହୋଇଥିବା ବର୍ଷାରେ ପାର୍ବତୀ ସାଗର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ମନ୍ଦିର ଭିତର ଓ ବାହାର ବେଢ଼ାରେ ବି ପାଣି ଜମିଥିଲା। ଏହା ବାଲି ଜାଗା ହୋଇଥିବାରୁ ତଳୁ ଝରିପଡ଼ି ଜଳପତନ ବୃଦ୍ଧି କରୁଛି।
ପାଣି ତ ସବୁଆଡ଼େ ପୁରି ରହିଛି, ତେଣୁକରି ଠାକୁରଙ୍କୁ ଦର୍ଶନ କରିପାରିଲୁନି। ଆଉ ଏଥିପାଇଁ ଆପଣ ଆମମାନଙ୍କର ମନ ଦୁଃଖ ହେଉଛି। କାରଣ ଏହାର ପ୍ରତିକାର କିଛି ଯଦି ପ୍ରଶାସନ କରିବେ ତ ଭଲ ହେବ। ବାହାରୁ ବି ଶ୍ରାବଣ ମାସ ବହୁତ ଲୋକ ବି ଆସୁଛନ୍ତି।
ମଧ୍ୟରେ ଦୀର୍ଘ 8 ଦିନ ହେଲାଣି ବୁଡ଼ିକି ରହିଛି। ବିଗତ ସୋମବାର ଦିନ ରାତ୍ରିରେ ହୋଇଥିବା ଜଳରେ ଆଜି ଜଳଘର ଭିତରେ ଠାକୁର 5 ଫୁଟ ଜଳ ଭିତରେ ବୁଡ଼ିକି ଅଛନ୍ତି। ଏଥି ନିମନ୍ତେ ନା କୌଣସି ପ୍ରଶାସନିକ ଦାୟିତ୍ୱ ନେଉଛନ୍ତି ଯେ ମନ୍ଦିର ପରିଚାଳନା କେମିତି ହେବ, ଠାକୁରଙ୍କ ନୀତିକାନ୍ତି କେମିତି ହେବ। ଆଜି ସେ ଯେତିକି ନେଉଛନ୍ତି ଦାୟିତ୍ୱ, ତାର ଆଉ ଟିକେ ତତ୍ପରତା ଦରକାର ବୋଲି ଆମେ ଭାବୁଛୁ।
ଯେଉଁ ଲୋକନାଥ ମନ୍ଦିରର ପୋଖରୀ ଏବଂ ତାର ଯେଉଁଠି ଠାକୁର ସ୍ଥାପିତ ଅଛନ୍ତି, ସେ ତ ପୁରାପୁରି ବେସ୍ ଲେଭେଲ୍ ସମାନ ଥିବାରୁ ପାଣି ଭରିକି ରହିଥିଲା, 3-4 ଫୁଟ ପାଣି ଥିଲା। ତାକୁ ବର୍ତ୍ତମାନ ଆମେ ସକାଳୁ ଆମର ଫାୟାରର ଯେଉଁ ପମ୍ପ ଏବଂ ଆଉ ଅନ୍ୟାନ୍ୟ ପମ୍ପ ଆଣିକି ତାକୁ ମ୍ୟୁନିସିପାଲିଟିର ପମ୍ପ ଆଣିକିରି ତାକୁ ପାଣିକୁ ଡ୍ରେନେଜ୍ କରି ବାହାରକୁ କରାଯାଉଛି। ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ସେସବୁ କ୍ଲିୟର ହେଇଯିବ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଗତ 8 ଦିନ ହେବ ପୁରୀ ଶ୍ରୀ ଲୋକନାଥ ମନ୍ଦିର 5 ଫୁଟ ପାଣିରେ ବୁଡ଼ି ରହିଛି, ବର୍ଷା ପାଣି ଜମି ରହିଛି, ବର୍ତ୍ତମାନ ଯାଏ ମଧ୍ୟ ନିଷ୍କାସନ ହୋଇପାରୁନି। ଅପରପକ୍ଷ ଯଦି ଦେଖାଯିବ, ଯେହେତୁ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସର ତୃତୀୟ ସୋମବାର ଆସନ୍ତାକାଲି ରହିଛି, ଯାହାକି ଆହୁରି ଅସୁବିଧା ଉପୁଜୁଛି, କାରଣ ଶହ ଶହ କାଉଡ଼ିଆମାନେ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ପ୍ରକୃତରେ ପ୍ରଶାସନ ଏ ସମ୍ପର୍କରେ କିଛି ହସ୍ତକ୍ଷେପ କରୁଛି କି ନାହିଁ, କାରଣ ଯେହେତୁ ଜଳ ନିଷ୍କାସନ ବର୍ତ୍ତମାନ ସୁଦ୍ଧା ବି ହୋଇନି। ଯୋଗାଯୋଗ ହୋଇପାରୁନି। ଯେଉଁଭଳି ଭାବେ ପୁରୀ ଶ୍ରୀ ଲୋକନାଥ ମନ୍ଦିରରେ 5 ଫୁଟର ପାଣି ପ୍ରବାହିତ ହେଉଛି, ଯେଉଁଭଳି ଭାବେ ବର୍ଷା ହୋଇଥିଲା, ଏହି ବର୍ଷା ଜଳ ଗତ 8 ଦିନ ହେବ ଲାଗି ବର୍ଷା ଜଳ ଜମି ରହିଛି, ନିଷ୍କାସନ ହୋଇପାରୁନି, ଯାହାଫଳରେ କି ଠାକୁରଙ୍କ ଦର୍ଶନ ମଧ୍ୟ କରିପାରୁନାହାନ୍ତି। କିଛି ଭକ୍ତ ଫେରି ଯାଉଥିବାର ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ତେବେ ଆଜି କିଛି ମୋଟର ଦ୍ୱାରା ପାଣି ନିଷ୍କାସନ କରାଯାଉଛି, କିନ୍ତୁ କୌଣସି ପକ୍ଷ ମଧ୍ୟ ପାଣି କମୁନାହିଁ, ଯାହା ସେବାୟତମାନଙ୍କର ପ୍ରତିକ୍ରିୟା ରହିଥିଲା। ଏହାରି ଭିତରେ ଯେଉଁଭଳି ଭାବେ ଶ୍ରାବଣ ମାସ ଚାଲିଛି, ଆସନ୍ତାକାଲି ତୃତୀୟ ସୋମବାର ରହିଛି, କାଉଡ଼ିଆମାନେ ଶ୍ରୀ ଲୋକନାଥଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି, କିନ୍ତୁ ଏହି ପାଣି ଜମି ରହିଥିବାରୁ କିଛି ଅସୁବିଧା ମଧ୍ୟ ଉପୁଜୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବେ ପୁରୀ ଶ୍ରୀ ଲୋକନାଥ ମନ୍ଦିରରେ ଗତ 8 ଦିନ ହେବ ପାଣି ଜମି ରହିଛି, କିନ୍ତୁ ନିଷ୍କାସନ ହୋଇପାରୁନି, ଅପରପକ୍ଷ କାଉଡ଼ିଆମାନେ ଆସି ଅସନ୍ତୋଷ ହେଉଥିବାର ମଧ୍ୟ କୁହାଯାଉଛି। କଣ ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି, ପାଣି ନିଷ୍କାସନ ହେଲାଣି କି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା ଯୋଉ ପୁରୀ ଲୋକନାଥ ମନ୍ଦିର ରହିଛି, ପୂର୍ବରୁ ପ୍ରାୟତଃ ପ୍ରାୟ ଗୋଟେ ସପ୍ତାହ ଧରି ପ୍ରାୟ ଆଣ୍ଠୁ ଉଚ୍ଚତାର ପାଣି ତା ଭିତରେ ଲୋକନାଥଙ୍କ ଯୋଉ ମନ୍ଦିର ରହିଛି ତା ଭିତରେ ଜମି ରହିଥିଲା ଏବଂ ପାଣି ନିଷ୍କାସନ ହେଇପାରୁନାହିଁ। ଏବଂ ଆଜି ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କ ଶ୍ରାବଣ ମାସର ତୃତୀୟ ସୋମବାର ରହିଛି, ସେଥିପାଇଁ ଆଜି ପ୍ରଶାସନ ପକ୍ଷରୁ ଆଜି ପମ୍ପ ସେଟ୍ ମାଧ୍ୟମରେ ଜଳ ନିଷ୍କାସନ କରାଯାଉଛି। କିନ୍ତୁ କଥା ଉଠୁଛି ଯୋଉ ଅସରାଏ ବର୍ଷା ହେଲେ ପୁରୀ ଲୋକନାଥଙ୍କ ପୀଠରେ ପ୍ରାୟତଃ ଆଣ୍ଠୁ ଉଚ୍ଚତାର ପ୍ରାୟ ପାଣି ଜମି ରହୁଛି, ଯାହାକୁ ନେଇକି ମଧ୍ୟ ସବୁବେଳେ ଭକ୍ତଙ୍କ ମନରେ ଏକ ପ୍ରକାର ଯୋଉ ଗୋଟେ ଇଏ ସୃଷ୍ଟି ହଉଛି, ଭକ୍ତଙ୍କ ମନରେ ଅସନ୍ତୋଷ ସୃଷ୍ଟି ହଉଛି। ଏବଂ ଏଇ ପ୍ରସଙ୍ଗକୁ ନେଇ ମଧ୍ୟ ବାରମ୍ବାର ମଧ୍ୟ ଯୋଉ ଲୋକନାଥ ଟ୍ରଷ୍ଟି ରହିଛି, ଟ୍ରଷ୍ଟି ପକ୍ଷରୁ ମଧ୍ୟ କୁହାଯାଉଛି, ଜିଲ୍ଲା ପ୍ରଶାସନକୁ କୁହାଯାଉଛି। ତେବେ ଏହାକୁ ନେଇ ଗୋଟେ ବିଧିବଦ୍ଧ ସ୍ଥାୟୀ ନିରାକରଣ ପାଇଁ ମଧ୍ୟ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ବାରମ୍ବାର ଦାବି କରୁଛନ୍ତି। ଯେହେତୁ ଲୋକନାଥଙ୍କ ପୀଠରେ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଯାଇଥାନ୍ତି ଦର୍ଶନ ପାଇଁ, ତେବେ କିଭଳି ଭାବରେ ତାର ସ୍ଥାୟୀ ନିରାକରଣ ହେଇପାରିବ ତାହା ଉପରେ ଏବେ ଜିଦ୍ ଧରିଛନ୍ତି ଏବଂ ସାଧାରଣ ଭକ୍ତମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କାହିଁକିନା ଆସନ୍ତାକାଲି ମହାପ୍ରଭୁ ତୃତୀୟ ସୋମବାର ରହିଛି, ସେଠି ଲକ୍ଷାଧିକ କାଉଡ଼ିଆ ଭକ୍ତଙ୍କର ମଧ୍ୟ ସମାଗମ ହେବ। ତେବେ ଦେଖାଯାଉ ଆଜି ପ୍ରଶାସନ ପକ୍ଷରୁ ଯେଉଁ ଭାବରେ ମଟର ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ କରାଯାଉଛି, ତେବେ ବର୍ତ୍ତମାନ ମଧ୍ୟ ଯେ ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା ଜଳ ନିଷ୍କାସନ ହେଇପାରିବ ବୋଲି ଆଶା କରାଯାଉଛି। ଲିପି,
ତେବେ ସୀମାଞ୍ଚଳ, ଏହାର ଭିତରେ ଆଉ ଗୋଟିଏ କଥା କୁହାଯାଉଛି, ଯେଉଁ ମୋଟର ପମ୍ପ ଦ୍ୱାରା ପାଣି ନିଷ୍କାସନ କରାଯାଉଛି ତାହା ପାଣି କମୁନାହିଁ ମନ୍ଦିର ଭିତରେ, କୁହାଯାଉଛି ଯେ ଗୋଟିଏ ଝର ପଡ଼ିଛି, ଯାହାଫଳରେ କି କିଛି ଅସୁବିଧା ଉପୁଜୁଛି।
ଦେଖନ୍ତୁ, ଲୋକନାଥଙ୍କ ପୀଠରେ ପୂର୍ବରୁ ମଧ୍ୟ ଦେଖିଛେ ଗୋଟେ ଝର ରହିଛି, ଯାହାଫଳରେ କି ମହାପ୍ରଭୁଙ୍କ ଯୋଉ ଗମ୍ଭୀର ରହିଛି ସେ ଭିତରେ ଅହରହ ପାଣି ରହିଥାଏ, କିନ୍ତୁ ଗତ 7 ଦିନ ଧରି ଯେଉଁଭଳି ଭାବରେ ପାଣି ଜମି ରହୁଛି, ଜଳ ନିଷ୍କାସନ ହେଇପାରୁନାହିଁ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଲୋକନାଥ ପୀଠରେ କାହିଁକି ଜଳ ନିଷ୍କାସନ ହେଇପାରୁନି। ତେବେ ପମ୍ପ ସେଟ୍ ସାହାଯ୍ୟରେ ଯୋଉ ଆଜି ଯେଉଁ ଭାବରେ ଜଳକୁ ନିଷ୍କାସନ କରାଯାଉଛି, କିଛି ମାତ୍ରା ଦେଖାଯାଇଛି ଏବେ ଜଳ ନିଷ୍କାସନ ହେଇ ଜଳର ପରିମାଣ କମ ରହିଛି। ତେବେ ଆଜି ଜଳ ନିଷ୍କାସନ ହେଇପାରିବ। ଯୋଉ ଝରର କଥା କୁହାଯାଇପାରେ ଏବଂ ଝର ଉପରେ କଣ ରହିଛି ତା ଉପରେ ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ଏଥିପାଇଁ ଯୋଉ ଟ୍ରଷ୍ଟି ରହିଛି, ଟ୍ରଷ୍ଟି ପାଣି କମିବା ଉପରେ ଯୋଉ ଅନୁଧ୍ୟାନ କରିବ ବୋଲି ଯାହା କୁହାଯାଉଛି। ଲିପି।
ଧନ୍ୟବାଦ ସୀମାଞ୍ଚଳ।